गली में चोर है, बांकी बीजेडी चोर है, चोर है, चोर है। पुलिस भाई हाय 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 हाय। नवीन पटनायक go back, go back, go back.
Police arrest କରିବାର କାରଣ ହେଲା, ଆମେ ଯେତେବେଳେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଯାଇଛୁ ଏବଂ ମୁଖ୍ୟମନ୍ତ୍ରୀକି ବିରୋଧ କରିବାର କାର୍ଯ୍ୟକ୍ରମ ଆମର ଅଛି, ତେଣୁ ପୋଲିସ ଜାଣିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିଜେଡ଼ି ଏବଂ ତାଙ୍କ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇ ବାଙ୍କି ପଟକୁ ଆସୁନାହାନ୍ତି। ସେ ବାଙ୍କି ପଟକୁ ମାତ୍ର 3 ମିନିଟ୍ ପାଇଁ ଆସୁଛନ୍ତି, ଯେଉଁ 3 ମିନିଟ୍ରେ ଫିଜିକାଲି 30 ସେକେଣ୍ଡ ରହିବେ ବାଙ୍କି ପଟେ। କାରଣ ସେ ଜାଣିଛନ୍ତି ଏଇଠି କଂଗ୍ରେସ ଦଳ ବହୁତ ସୁଦୃଢ଼ ଏବଂ ସଂଗଠିତ ଅଛି। ଯଦି ବାଙ୍କି ପଟକୁ ଆସିବେ, ତାହେଲେ ମିଟିଂ ନିଶ୍ଚିତ ଭାବରେ ଅସୁବିଧା ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ପ୍ରଗତିକି ଆମେ ବିରୋଧ କରୁନାହୁଁ, ଆମେ କୌଣସି ଡେଭଲପମେଣ୍ଟାଲ କାମକୁ ବିରୋଧ କରୁନାହୁଁ। କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ଦାଗୀ ମନ୍ତ୍ରୀଙ୍କ ସଂଖ୍ୟା ଏବଂ ବିଧାୟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାହା ବାସ୍ତବିକ ଚିନ୍ତାର କାରଣ ହେଇଛି। ତେଣୁ ମମିତା ମେହେରକୁ ନ୍ୟାୟ ଏବଂ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଭଳି ଭାବରେ ହତ୍ୟା ହେଇଛି, ସେଥିରେ ଯେଉଁଭଳି ଭାବରେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁ, ଓଡ଼ିଶା ତାତିଲାଣି, ଓଡ଼ିଶା ଚେଇଁଲାଣି। ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଆଜି ନବୀନ ବାବୁଙ୍କୁ ସେଇଥିପାଇଁ କଳା ପତାକା ଦେଖାଇବା ପାଇଁ ଯାଉଥିଲୁ, କିନ୍ତୁ ପୋଲିସ ଆମମାନଙ୍କୁ ଗିରଫ କଲା। ଏ ଗିରଫ ନିଶ୍ଚିତ ଭାବରେ ବେଆଇନ। ଏହାର କାରଣ ହେଲା, କଳା ପତାକା ଦେଖାଇବା ଗୋଟେ ସାମ୍ବିଧାନିକ ଅଧିକାର ଏବଂ ଡେମନଷ୍ଟ୍ରେସନ କରିବା ଆମମାନଙ୍କର ଅଧିକାର। ଆମକୁ ପୋଲିସ କେବେ ଆରେଷ୍ଟ କରିପାରିବ ନାହିଁ। କିନ୍ତୁ ପୋଲିସ ଯେଉଁ ଆରେଷ୍ଟ କରିଛି, କ'ଣ ପାଇଁ ଆରେଷ୍ଟ କରିଛି, ସେଟା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମେ କ'ଣ କଳା ପତାକା ଦେଖେଇଛୁ କି? ଆମେ ଯାଉଥିଲୁ, କିନ୍ତୁ ଆମେ ଦେଖେଇ ନାହୁଁ। କିନ୍ତୁ ଯଦି ଦେଖେଇଥାନ୍ତେ, ତାହେଲେ ହୁଏତ ସେ କହିଥାନ୍ତେ ଯେ ଯେହେତୁ ଷ୍ଟେଟ୍ ବା ମୁଖ୍ୟମନ୍ତ୍ରୀକି ଆପଣ କଳା ପତାକା ଦେଖାଇଲେ, ଆମେ ଥାନାକୁ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପାଇଁ ନେବୁ। କିନ୍ତୁ ଆମେ କୌଣସି ପ୍ରକାର ଆଲୋଚନା ମଧ୍ୟ ସେ ଶୁଣି ନାହାନ୍ତି, କିନ୍ତୁ ଆମକୁ ବେଆଇନ ଭାବେ ଆରେଷ୍ଟ କରିଛନ୍ତି। ଆମେ ଏହାର ନିନ୍ଦା କରୁଛୁ, ନବୀନ ଶାସନର ନିନ୍ଦା କରୁଛୁ ଏବଂ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ କଳା ତାଲିକାଭୁକ୍ତ ହେଇଗଲେଣି, କିନ୍ତୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ। ଏବଂ ଆଜି ମୁଁ ସତର୍କ କରିଦେବା ପାଇଁ ଚାହେଁ, ଆଜି ଯେହେତୁ ଗୋଟେ ସେତୁ ଉଦ୍ଘାଟନ ହେଉଛି ଏବଂ ଇଏ ହେଉଛି, ଆମେ ଯାଉଥିଲୁ କଳା ପତାକା କରିବା ପାଇଁ ଏବଂ ଆରଥର ଆମେ ପ୍ଲାନିଂ ଅଲଗା ଭାବରେ କରିବୁ। ଏବଂ ଯଦି ଏମାନେ ଇସ୍ତଫା ନ ଦିଅନ୍ତି, ତାହେଲେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ଅନ୍ୟାନ୍ୟ କଂଗ୍ରେସ ବନ୍ଧୁମାନେ କଳା ପତାକା ନିଶ୍ଚିତ ଭାବରେ ଦେଖାଇବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବେ। ଏ ଚେତାବନୀ ମଧ୍ୟ ଆମେ ଦେବା ପାଇଁ ଚାହୁଁ।